ଦେଖନ୍ତୁ, ବିଧାନସଭାରେ ପ୍ରସଙ୍ଗ ଅନେକ। ସରକାରଙ୍କର ଅନେକ କ୍ଷେତ୍ରରେ 9 ମାସର ଶାସନ କାଳ ଭିତରେ ଯେଉଁ ବିଫଳତା, ନାରୀ ନିର୍ଯ୍ୟାତନା ବଢ଼ି ବଢ଼ି ଯାଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଅତି ଖରାପ ଅବସ୍ଥାକୁ ଗଲାଣି, ଚୋରି, ଡକାୟତି, ଛିନତାଇ, ଲୁଟ୍ ଏକ ଦୈନନ୍ଦିନ ବ୍ୟାପାରରେ ପରିଣତ ହେଲାଣି। ସରକାରଙ୍କର କୌଣସି କଣ୍ଟ୍ରୋଲ ରହୁନାହିଁ ଏବଂ ସରକାରଙ୍କର ବିଭିନ୍ନ ମନ୍ତ୍ରୀ ବିଭିନ୍ନ ବିଷୟ ସମ୍ପର୍କରେ ଭିନ୍ନ ଭିନ୍ନ ମତ ସର୍ବସାଧାରଣରେ ପ୍ରକାଶ କରୁଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ସରକାର ଭିତରେ ଉପଯୁକ୍ତ ସମନ୍ୱୟ ଅଭାବ ରହିଛି। ତେଣୁ ଅନେକ ସମସ୍ୟା ଆଜି ରାଜ୍ୟକୁ ଜର୍ଜରିତ କଲାଣି। ଯେଉଁ ଆଶା ନେଇକରି ଓଡ଼ିଶାବାସୀ ଏ ସରକାରକୁ କ୍ଷମତାସୀନ କରିଥିଲେ, ଏ 9 ମାସ ଭିତରେ ରାଜ୍ୟବାସୀଙ୍କର ସେ ଆଶା ଆକାଂକ୍ଷା ଧୂଳିସାତ ହେଇଗଲାଣି, ଏଇଟା ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ସ୍ୱାଭାବିକ ଭାବରେ ଯେହେତୁ ବିଧାନସଭା ଅଧିବେଶନ ଚାଲିଛି, ରାଜ୍ୟର ଏସବୁ ଜନ ସମସ୍ୟା ସମ୍ପର୍କିତ ପ୍ରସଙ୍ଗ ବିଧାନସଭାରେ ଉଠିବ, ଆଲୋଚନା ହେବ, ସରକାର ତାର ଉତ୍ତର ଦେବାକୁ ବାଧ୍ୟ ହେବେ।